ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଆଜି ବହୁତ ଦିନ ପରେ ଆପଣମାନଙ୍କ ସହିତ ମୋର ଦେଖା ହେଉଛି। ତ ଏବେ ମୁଁ ବାହାରି ଯାଉଛି, ଗୋଟେ ଆମର ଆଜି ଅଛି ବାହାଘର ପାର୍ଟି। ତ ଆମେ ମା ଝିଅ ଆସି ପହଞ୍ଚିଗଲୁ ଏଠି। ତ ଏଠି ମୋ ଝିଅ ଗାଡ଼ି ରଖି ସାରିଲା ପରେ ଆମେ ଏଣ୍ଟ୍ରି କରୁଛୁ। ଦେଖୁଛନ୍ତି, ତାଙ୍କ ଏଣ୍ଟ୍ରାନ୍ସରେ ପୁଅ ଆଉ ଝିଅର ଫଟୋ ଲଗାହେଇଛି ଆଉ କେତେ ସୁନ୍ଦର ଭାବରେ ଡେକୋରେସନ୍ ବି କରାଯାଇଛି। ବହୁତ ଭଲ ବି ଲାଗୁଥିଲା ଡେକୋରେସନ୍। ଆଉ ଏଠି ଏଣ୍ଟ୍ରି କରୁ କରୁ ମୋର ଜଣେ ଦିଦି ଦେଖା ହେଇଯାଇଥିଲେ ଫାର୍ଷ୍ଟ। ତାଙ୍କ ସହିତ ବସି ମୁଁ ଟିକେ କଥାବାର୍ତ୍ତା ହେଇଗଲି। ଯେହେତୁ ଏ ବାହାଘରଟି ଆମ ଘର ପାଖରେ ହେଉଥିଲା, ତ ସେଥିପାଇଁ ଆମ ଘର ପାଖରେ ଯେତିକି ଲୋକ, ସାଙ୍ଗସାଥି ସବୁ ଆମର ଦେଖା ହେଇଯାଉଥିଲେ ଗୋଟେ ଜାଗାରେ। ଆଉ ଇଏ ହେଉଛି ଝିଅର ମା। ଆମେ ଆସୁ ଆସୁ ପ୍ରଥମେ ତାଙ୍କ ସହିତ ବି ଦେଖା ହେଇଯାଇଥିଲେ, ତାଙ୍କ ସହିତ ବି ଟିକେ କଥା ହେଇଗଲି। ଆଉ ୟାଙ୍କୁ ତ ସବୁ ଜାଣିଥିବେ, ଇଏ ହେଉଛନ୍ତି କନକ। ତାପରେ ଏଠି ସବୁ ଦେଖା ହେଇଗଲେ ଆମର ବଚ୍ଚା ପାର୍ଟି। ଆଉ ଇଏ ଝୁମୁରି, ମାମୁନି, ଏମାନେ ସବୁ ଡାକୁଥିଲେ ମୋ ଝିଅକୁ ଫଟୋ ଉଠେଇବା ପାଇଁ, କିନ୍ତୁ ମୋ ଝିଅ ତ ଆସିଲାନି ଫଟୋ ଉଠେଇବା। ତାପରେ ୟାକୁ ଯାହାକୁ ଦେଖୁଛନ୍ତି, ଇଏ ହେଉଛନ୍ତି ଝିଅର ଆଈ। ଇଏ ମୋତେ ବୋହୂ ବୋଲି ଡାକନ୍ତି ଆଉ ମୁଁ ତାଙ୍କୁ ଶାଶୁ ବୋଲି ଡାକେ। ତାଙ୍କ ସହିତ ଟିକେ କଥା ହେଇସାରି ଷ୍ଟେଜକୁ ଆସିଯାଇଥିଲି, ଝିଅକୁ ଗିଫ୍ଟ ଦେଇଦେଲି। ତାପରେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆଉ କିଏ କିଏ ସବୁ ମୋ ସାଙ୍ଗସାଥି ଦେଖାହେଲେ। ରହି।